Good morning to all of you and welcome to our YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 4, ଓଡ଼ିଶା ମୋର ଦେଶ। ଏମିତିରେ ତ ଆମେ ଜାଣିଛେ ଯେ ଓଡ଼ିଶା ଗୋଟେ ଦେଶ ନୁହଁ, କିନ୍ତୁ ଯେଉଁ ସମୟରେ ଓଡ଼ିଶାକୁ ଲୋକମାନେ ଦେଶ ବୋଲି ଭାବୁଥିଲେ, ଆମେ ସେଇ ହିସାବରେ ଓଡ଼ିଶା ମୋର ଦେଶ ବୋଲି ଏ କବିତାଟି ଲେଖା ହେଇଛି, ଯିଏକି ରାମକୃଷ୍ଣ ନନ୍ଦ। କବିତାର କବି ରାମକୃଷ୍ଣ ନନ୍ଦ କ'ଣ ଲେଖିଛନ୍ତି ଆମ ଓଡ଼ିଶା ବିଷୟରେ ଆଜି ଆମେ ପଢ଼ିବା। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ, ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ଧନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ, ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଏହି ଦେଶର ବଡ଼ ଦେଉଳ ଜଗତନାଥ ବିଜେ, ଏହି ଦେଶରେ କିରତିମାଳା ଚଉଦିଗରେ ରାଜେ। ଓଡ଼ିଆ ଦେଶ ଗଛପତର, ଓଡ଼ିଶା ଦେଶ ମାଟି, ଓଡ଼ିଆ ଘର ଜାତି, ଓଡ଼ିଆ ଘର ଭାତ ତିଅଣ, ଓଡ଼ିଶା ପିଲା ପାଟି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା, ଆମରି ବିଲ ଆମରି ଫୁଲ ଆମରି ତରୁଲତା। ଏହି ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର ପୁରୀ, କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଓଡ଼ିଆ ଆମ ଜନ୍ମଭୂମି ହୋଇଛି ଆଜି ହୀନ, ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ଏଇ ଦେଶର ପାଣି ପବନ ଶରୀର ହେଲା ଗଢ଼ା, ଏଇ ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ଏହି ଦେଶର ସେବାରେ ଆମ ଜୀବନ ହେଉ ଶେଷ, ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଆ ଆମ ଦେଶ। ତ ଏଇ ଯେଉଁ ଓଡ଼ିଶା ମୋର ଦେଶ, ରାମକୃଷ୍ଣ ନନ୍ଦଙ୍କର ଯେଉଁ ଓଡ଼ିଆ ଉପରେ, ଓଡ଼ିଶା ଉପରେ ଯେଉଁ ଭଲ ପାଇବା, ସିଏ ଏଇ କବିତାରେ ବ୍ୟକ୍ତ କରିଛନ୍ତି। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଏହାର ଅର୍ଥ ହେଲା ମୁଁ ଓଡ଼ିଆ ଆଉ ଆମ ଦେଶ ଓଡ଼ିଆ ଆଉ ଆମେ ହେଲୁ ଓଡ଼ିଶାର ବାସୀ। ଏହି ଦେଶରେ ଜନ୍ମ ମୋର, ଏହି ଦେଶରେ ବାସ। ଏହି ଦେଶରେ ଅର୍ଥାତ୍ ଓଡ଼ିଶାରେ ମୁଁ ଜନ୍ମ ହେଇଛି ଆଉ ଏଇଠି ମୁଁ ରହୁଛି। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। କବି କହୁଛନ୍ତି, ମୋ ପାଖରେ ସିନା ଧନ ନାହିଁ, ଭାବନା ନାହିଁ ଧନ ପାଇଁ, କିନ୍ତୁ ମୋ ମନରେ ବହୁତ ବଳ ଅଛି, ଯେଉଁଟାକି ମୁଁ ମନ ବଳରେ, ମନର ଶକ୍ତି ବଳରେ ମୁଁ ଦୁନିଆକୁ ଟଳମଳ କରିପାରେ, ଅର୍ଥାତ୍ ମୁଁ ଦୁନିଆକୁ ଜିତିପାରେ ମୋ ମନର ଯେଉଁ ଶକ୍ତି ଅଛି। ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ, ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଆମ ଦେଶର ମହାନଦୀ ଅର୍ଥାତ୍ ଆମ ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ଯିଏକି ସମୁଦ୍ରରେ ମିଶିଛି, ସାଗରରେ ମିଶିଛି। ଆଉ ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଆମ ଓଡ଼ିଶାରେ ଯେଉଁ ଗଡ଼ଜାତ ଗୁଡ଼ିକ ଅଛି, ସେଇ ଗଡ଼ଜାତର ଆଖପାଖରେ ଯେଉଁ ପାହାଡ଼ମାଳା ଅଛି, ସିଏ ଆମ ଓଡ଼ିଶାର ପାଚେରୀ ସଦୃଶ ବୋଲି କବି କହିଛନ୍ତି। ଏହି ଦେଶର ବଡ଼ ଦେଉଳେ ଜଗତନାଥ ବିଜେ। ଆମେ ଜାଣିଛୁ ଯେ ଆମ ଭାରତର ଚାରୋଟି ଧାମ ଭିତରୁ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ ଧାମ, ଯେଉଁଟାକି ଆମ ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ଅଛି। ତ କବି ଲେଖିଛନ୍ତି, ଏଇ ଦେଶର ବଡ଼ ଦେଉଳେ ଜଗତନାଥ ବିଜେ। ଆମ ଓଡ଼ିଶାରେ ଯେଉଁ ଜଗନ୍ନାଥ ଧାମ ଅଛି, ଜଗତର ନାଥ ଏଇ ଓଡ଼ିଶାରେ ଅଛନ୍ତି, ବଡ଼ ଦେଉଳରେ ବିଜେ କରିଛନ୍ତି, ଅର୍ଥାତ୍ ବଡ଼ ମନ୍ଦିରରେ, ଜଗନ୍ନାଥ ମନ୍ଦିର ଯେଉଁ କହୁଛନ୍ତି, ଯେଉଁଟାକି ଆମ ଓଡ଼ିଶାର ପୁରୀ ଜିଲ୍ଲାରେ ଅଛି, ପୁରୀ ଜଗନ୍ନାଥ ଧାମ। ଏହି ଦେଶର କୀରତିମାଳା ଚଉଦିଗରେ ରାଜେ। ଏହି ଦେଶର କୀରତିମାଳା ଚଉଦିଗରେ ରାଜେ, ଅର୍ଥାତ୍ ଆମ ଦେଶର ଯେଉଁ ଚିତ୍ରକଳା କାରୁକାର୍ଯ୍ୟ, ସେଇଟା କ'ଣ ଚାରି ଚତୁର୍ଦିଗରେ ଲୋକଙ୍କୁ ଜଣାପଡ଼ୁଛି। ଓଡ଼ିଶା ଦେଶ ଗଛପତର, ଓଡ଼ିଆ ଦେଶ ମାଟି, ଓଡ଼ିଆ ଘର ଭାତ ତିଆଣ, ଓଡ଼ିଆ ପିଲା ପାଟି। ତ ଆମ ଓଡ଼ିଶାର ଗଛପତର, ଆମ ଓଡ଼ିଶାର ଲୋକ, ଓଡ଼ିଆ ପିଲା ଆଉ ଓଡ଼ିଆର ଭାତ ତିଅଣ, ଅର୍ଥାତ୍ ଓଡ଼ିଆ ଖାଦ୍ୟ ସବୁଠୁ ନିଆରା ବୋଲି କବି ଏଥିରେ ବ୍ୟକ୍ତ କରିଛନ୍ତି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା, ଆମରି ବିଲ ଆମରି ଫୁଲ ଆମରି ତରୁଲତା। ତ କବି ରାମକୃଷ୍ଣ ନନ୍ଦ ଓଡ଼ିଆ ଭାଷାକୁ ବହୁତ ଭଲ ପାଆନ୍ତି ଓ ସେ ସେଇଥିପାଇଁ ସେ ଲେଖିଛନ୍ତି ଯେ ଓଡ଼ିଆ ଭାଷା, ଓଡ଼ିଆ କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଆମ ଓଡ଼ିଆ ଭାଷା କେଡ଼େ ମନୋହର, କେତେ ମଧୁର। ଆଉ ଆମରି ବିଲ, ଆମରି ଫୁଲ, ଆମ ତରୁଲତା ଏତେ ସୁନ୍ଦର। ଏହି ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ, କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଅର୍ଥାତ୍ ଏଇ ଯେଉଁ କବିତାଟିରେ କବି କ'ଣ କରିଛନ୍ତି ନା, ଆମ ଓଡ଼ିଶାର ଯେଉଁ ଜାଗା ଗୁଡ଼ିକ ଅଛି, ଯେଉଁଟାକି ଲୋକମାନେ ଯିବାକୁ ବହୁତ ପସନ୍ଦ କରନ୍ତି, ଦେଖିବାକୁ ପସନ୍ଦ କରନ୍ତି, ଯେମିତିକି ଚିଲିକା ହ୍ରଦ, ଯେଉଁଟାକି ପକ୍ଷୀ ବିହାର କୁହାଯାଏ, ଭୁବନେଶ୍ୱର ଆମର ରାଜଧାନୀ ଆଉ ମନ୍ଦିର ମାଳିନୀର ସହର, କୋଣାର୍କର ଦେଉଳ ଦେଖି, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ, ମରନ୍ତି ଲୋକେ ଝୁରି ଲୋକ। ସେଥିପାଇଁ କବି କହିଛନ୍ତି ଯେ ଆମ ରାଜ୍ୟରେ ବା ଏ ଯେଉଁ ଦେଶ କହିଛନ୍ତି, ଆମ ରାଜ୍ୟରେ ଯେଉଁ କୋଣାର୍କ, ପୁରୀ ଆଉ ଭୁବନେଶ୍ୱର ଚିଲିକା ହ୍ରଦ ଅଛି, ତାକୁ ଲୋକେ ଦେଖିବା ପାଇଁ ଝୁରନ୍ତି। ଓଡ଼ିଶା ଆମ ଜନ୍ମଭୂମି ହୋଇଛି ଆଜି ହୀନ, ଆମେ ଆଣିବୁ ଫେରାଇ ତାର ସୁଖଶିରୀର ଦିନ। ତ କବି ଏଠାରେ କହୁଛନ୍ତି ଯେ ଓଡ଼ିଶା ଆମର ଆଗରୁ ଯେପରି ଥିଲା, ଏବେ ଆଉ ସେଭଳି ନାହିଁ। ତାର ସୁଖଶିରୀର ଦିନ, ଅର୍ଥାତ୍ ତାର ଯେଉଁ ଭଲ ଦିନ ଗୁଡ଼ିକ ବର୍ତ୍ତମାନ ନଷ୍ଟ ହେବାକୁ ଲାଗିଲାଣି। ଆଉ ଆମେ ଯେଉଁ ଓଡ଼ିଶାର ସୁସନ୍ତାନ, ଆମେ ସେ ଦିନ ଗୁଡ଼ିକୁ ଫେରାଇ ଆଣିବୁ। ଏହି ଦେଶର ପାଣି ପବନେ ଶରୀର ହେଲା ଗଢ଼ା, ଏହି ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ତ କବି କହୁଛନ୍ତି, ଏଇ ଦେଶର ପାଣି ପବନରେ ଆମେ ବଡ଼ ହେଲୁ, ଛୋଟରୁ ବଡ଼ ହେଲୁ, ଚାଟଶାଳୀରେ ପାଠ ପଢ଼ିବା ଶିଖିଲୁ। ଏହି ଦେଶର ସେବାରେ ଆମେ ଜୀବନ ହେଉ ଶେଷ, ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଆ ଆମ ଦେଶ। ତ କବି କହୁଛନ୍ତି ଯେ ଏହି ଦେଶରେ ଆମେ ପାଠ ପଢ଼ିଲୁ, ଛୋଟରୁ ବଡ଼ ହେଲୁ, ତ ଏଇ ଦେଶର ସେବା ହିଁ ଆମର ପରମ କର୍ତ୍ତବ୍ୟ, ପରମ ଧର୍ମ। ତେଣୁ ଆମେ ଆମ ଓଡ଼ିଶାର ସୁଖଶ୍ରୀ ଫେରାଇ ଆଣିବୁ, ଓଡ଼ିଶାକୁ ପୂର୍ବପରି ସୁନ୍ଦର ଆଉ ଆକର୍ଷଣୀୟ କରିଦେବୁ।